ହାଏ ଭାଇମାନେ, ତ ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ଭଲ ତ ଥିବେ, ଆଉ କ'ଣ। ତ ମାନେ ମୁଁ ଏ ପଚାରିବା କାରଣ ହେଲା, କାହିଁକିନା ଆମର କୋଭିଡ଼ର ତୃତୀୟ ଲହରୀ ଚାଲିଛି ନା, ତ ଆପଣ ଦୟାକରିକି ମାସ୍କ ଡେଲି ପିନ୍ଧିକି ରଖନ୍ତୁ। ମାନେ ପୋଲିସଠାରୁ ବି ସୁରକ୍ଷିତ ରହିବେ ଆଉ ପବ୍ଲିକ୍ ମାନଙ୍କଠୁ ବି ସୁରକ୍ଷିତ ରହିବେ। ପ୍ଲିଜ୍ ଏଇ ଜିନିଷଟା ସବୁବେଳେ ଜାରି ରଖନ୍ତୁ, କାହିଁକିନା ମାନେ ବହୁତ ଗାଇଡ଼ଲାଇନ୍ ପୁରା ଟୋଟାଲି ଷ୍ଟ୍ରିକ୍ଟ ହେଇଗଲାଣି। ତ ଦୟାକରି ଆପଣ ଏ ଜିନିଷଟା ଫଲୋ କରନ୍ତୁ। ଆପଣଙ୍କର ପଇସା ପକେଟରୁ ଯିବନି, ପକେଟରୁ ପଇସା ଯିବନି, ଆପଣ ବି ସୁରକ୍ଷିତ ରହିବେ, ଆପଣଙ୍କ ପରିବାର ବି ସୁରକ୍ଷିତ ରହିବ, ବୁଝିଲେ? ତ ପ୍ଲିଜ୍ ମାସ୍କ ଡେଲି ପିନ୍ଧନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ଠାରୁ ଟିକେ ବଞ୍ଚିକି ରୁହନ୍ତୁ। ଓକେ, ତ ଆଜି ଟିକେ ମନଟା ଭଲ ନାହିଁ, କାହିଁକି ନା ଘରେ ଆଜି ଟିକେ ଆମର ଟିକେ ବହୁତ ବଡ଼ ଟିକେ ଇସ୍ୟୁ ହେଇଗଲା। କାହିଁକିନା ମୁଁ ଏବେ ଟିକେ ବାହାରିଛି ଟିକେ ମନ୍ଦିର ପାଖକୁ ଯାଇ ବସିକି ମାନେ ପଳେଇ ଆସିଲେ ଟିକେ ମନଟା ବି ଭଲ ଲାଗିବ। ତ ଏବେ ଯାଉଛି ମନ୍ଦିର ଟିକେ ବସିକି ଆସିବି। କାରଣ ଏଇଆ କି ଆଜି ମୋ ୱାଇଫ୍ର ମୋର ଟିକେ ଗେଲରେ ଗେଲରେ ଏମିତି ଟିକେ ଗେଲରେ ଗେଲରେ ଖେଳୁଥିଲୁ ଆମେ, ମାନେ ବାଡ଼ିଆ ବାଡ଼ି, ମାନେ ଗେଲରେ ଗେଲେ ବାଡ଼ିଆ ବାଡ଼ି, ଠେଲି ଠେଲି ବାଡ଼ିଆ ବାଡ଼ି। ସିଏ ଟିଭି ଦେଖୁଥିଲା ଆଜି। ତ ସେ ସବୁବେଳେ ହେଲେ ସିରିଏଲ୍ ଦେଖେ, ମୋତେ ସିରିଏଲ୍ ଦେଖିଲେ ମାନେ ବାନ୍ତି ଲାଗିବ, ତ ମୋତେ ସିରିଏଲ୍ ଦେଖିବା ଭଲ ଲାଗେନି। ତ ସିରିଏଲ୍ ଦେଖୁଥିଲା, ମୁଁ ସେତେବେଳେ ସେଇ ଟାଇମ୍ରେ ଖାଉଛି, ତ ମୋତେ ସିରିଏଲ୍ ପସନ୍ଦ ନୁହଁ। ତ ମୋତେ ସେ ଫିଲ୍ମ ଲଗେଇବା କହିଲି, ସେ ଫିଲ୍ମ ଲଗେଇଲାନି। ତ ମୁଁ କ'ଣ କଲି, ଡାଇରେକ୍ଟ ଗଲି, ଟିଭିଟା ଟୋଟାଲି ଅଫ୍ କରିଦେଲି। ଯେମିତି ଟିଭିଟା ଅଫ୍ କରିଦେଇଛି, ମୁଁ ଅଫ୍ କରିଦେଇ ଦୌଡ଼ିକି ପଳାଇଲି ଘର ଭିତରେ ପଶିବାକୁ। ତ ଘର ଭିତରେ ପଶୁ ପଶୁ ସେ ଚାମଚଟା ଦେଲା, ଚାମଚଟା ଛାଡ଼ିଦେଲା ମୋତେ, ସ୍ପୁନ୍ ମାନେ ଚାମଚ ମୋତେ ଛାଡ଼ିଦେଲା। ଛାଡ଼ିଦେଲା ଯେତେବେଳେ, ସେତେବେଳେ ମୁଁ ଜଷ୍ଟ ବୁଲିକି ଅନେଇବାକୁ, ସେ ଛାଡ଼ିବାକୁ, ତ ସେ ବାଜିଗଲା ଆସି ମୋର ଏ ଜାଗାରେ। ବାଜିଗଲା ପରେ କ'ଣ କରିବି? ତ ଦେଖନ୍ତୁ ଏ ଜାଗାଟା କେମିତି ହେଇଛି। ସେ ହଠାତ୍ ଛାଡ଼ି ଦେଇକି ସେ ଜାଣିପାରିଲାନି ଯେ ଏଇଟା ତୁମ ମୁଣ୍ଡରେ ବାଜିଛି କି ଓଠରେ ବାଜିଛି। ସେ ହଠାତ୍ ଛାଡ଼ି ଦେଇକି ପଳେଇଛି। ତ ମୁଁ ବି ଜାଣିନି, ମାନେ ବାଜିକି ଫାଟି ଯାଇଛି ବୋଲି ମୁଁ ବି ଜାଣିନି। ତ ସେ ପୁରା ବାଜିକି ଫାଟି ଯାଇଥିଲା। ତ ଫାଟିଗଲା ପରେ ରକ୍ତ ବି ବହୁତ ବାହାରିଲା ରକ୍ତ। ମୁଁ ଜଷ୍ଟ ଏମିତି ଆଉଁସିଆ ଗଲା ଆସିକୁ ଦେଖିଲା ସବୁ ବ୍ଲଡ଼ ବ୍ଲଡ଼। ସେଇଠୁ ମୁଁ ମିରର ଥାଇ ଦେଖିଲା ସବୁ ପୁରା ଫାଟି ଯାଇଛି। ଆଉ ମୋତେ ସାଙ୍ଗେ ସାଙ୍ଗେ ମୋ ମାନେ ତାକୁ ଯାଇ କହିଲି, ମୁଁ କହିଲି ଏମିତି ଏମିତି କଥା ଆଉ ଏଇଟା ଫାଟି ଯାଇଛି, ଆଉ ତୁ ଯା କ'ଣ ମେଡ଼ିସିନଟେ ବାହାର କର, ମୁଁ ଲଗେଇବି। ନାଇଁ ମା, ଫାଟି ଯାଇଛି। ସେଇଠୁ ସେ କାନ୍ଦି ପକେଇଲା। କାନ୍ଦି ପକେଇଲା ପରେ, କାନ୍ଦିଗଲେ କ'ଣ ହେବ? କାନ୍ଦିଲେ କ'ଣ ହେବ? ଫାଟି ତ ଯାଇଛି, ଆଉ କ'ଣ। ମୁଁ ସେ କହିଲି ହଉ, ଗେଲରେ ଗେଲରେ ହେଇଯାଇଛି, ଛାଡ଼, ଆଉ ଏମିତି କଥା। ଆଉ ତ ଏମିତି ଦେଖ, ଫାଟି ଯାଇଛି ଏଇଟା। ମୁଁ ଆସି ରାମ ମନ୍ଦିର ପାଖରେ ପହଞ୍ଚିଗଲି। ଆଜି ଟିକେ ମୁଡ଼ଟା ଟିକେ ଅଫ୍ ଥିଲା, ସେଥିଲାଗି ମୁଁ ଆଜି ଟିକେ ବୁଲିବା, ଏମିତି ଟିକେ ବୁଲିଗଲେ ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ, ଆଉ କ'ଣ। ଓକେ, ତ ଏବେ ରାମ ମନ୍ଦିର ବୁଲିକି ଯିବି ଏଠି, ଆଉ କ'ଣ। ତ ଏବେ ଆସି ମୁଁ ରାମ ମନ୍ଦିର ଟିକେ ପହଞ୍ଚିଗଲି। ଏଇଠି ବସିବି, ଟିକେ ମାଇଣ୍ଡ ଫ୍ରେଶ୍ ହେବ। ଆଉ ମାଇଣ୍ଡ ଫ୍ରେଶ୍ ହେଲେ ତାପରେ ଯିବି ଘରକୁ, ଆଉ କ'ଣ। ଓକେ, ତ ମୁଡ଼ଟା ଟିକେ ବହୁତ ଅଫ୍ ଅଛି। ତ ଏଇନେ ଘରୁ ଯାଇ କ'ଣଟା ଲାଭ? ଘରୁ ଯାଇ କିଛି ଲାଭ ନାହିଁ। ପ୍ରଦର୍ଶନୀ ପଡ଼ିଆ ପଡ଼ିଥିଲା, ବୁଲି ପାଇଲିନି। ତ ଭାବିଛି ଯିବି ଯିବି ବୋଲି କହୁଛି ରଣପୁର, ଯାଇପାରୁନି। ତ ଯିବାକୁ ଏଇନେ ଯାହାହେଲେ ବି ଏଇନେ ପଇସା ଦରକାର ନା। ଟିକେ ଯିବି ଯଦି ଭିତରକୁ। ଓକେ, ସେଇଠି ବୁଲିକି ଆସିବି, ଆଉ କ'ଣ। ତ ଆପଣ କ'ଣ କହିବି, ଏ ଦେଖ ଫାଟିଲା ଯୋଗୁରୁ ଭାରି ଅକଳିଆ କରୁଛି। ମାନେ ଏ ଜାଗାଟା ଫାଟି ଯାଇଛି, ମୋତେ ଭାରି ଅକଳିଆ କରୁଛି ଆଉ ଟେନସନ୍ ବହୁତ ହେଉଛି।
ଚାଲ, ଏବେ ଭିତରକୁ ଯିବା, ଟିକେ ବସିବା, ମାଇଣ୍ଡ ଫ୍ରେଶ୍ କରିବା, ଆସିବା। ସନ୍ଧ୍ୟାବେଳେ ଟିକେ ଠାକୁର ମନ୍ଦିର ଆସିବାଟା ବହୁତ ମାନେ ଭଲ। କିଛି କାମ ନାହିଁ ନା, ବସି ବସି ଯିବି ଏଇନା ପୁରା। ଆଜି ଟିକେ ମୁଡ଼ଟା ଅଫ୍ ହେଇଛି। ଆଜି ଠାକୁରଙ୍କୁ କହିବି ନା ଆଜି କ'ଣ ଦୋଷ କରିଥିଲି ଯେ ମୋ ମୁହଁଟା ଫାଟିଗଲା, ବହୁତ କଷ୍ଟ ଦେଲା ଆଜି ପ୍ରଭୁ। ଟିକେ ଖାଲି ବ୍ରେକ୍ ନିଅନ୍ତୁ, ମୁଁ ଖାଲି ଠାକୁର ନମ କରିଦେଇ ପଳେଇ ଆସେ। ଓକେ, ଆକ୍ଚୁଆଲି ରାମ ମନ୍ଦିର ବୁଲିବାଟା ମଜା ହିଁ ଅଲଗା, ବହୁତ ପ୍ରକାର ଅଲଗା। ମାନେ କେଡ଼େ ବଡ଼ ପ୍ଲେସ୍ ହେଇଛି, ଆପଣ ଆସିବେ, ମଜା ଲାଗିବ। ଚାଲ, ଟିକେ ବସିବା ଆଉ କିଛି ସମୟ ବସିକି ଟିକେ ରେଷ୍ଟ ନେଇ ପଳେଇବା ଆଉ। ଓକେ, ବସିବା ପାଇଁ ଟିକେ ଜାଗା ଦରକାର, କାହିଁକିନା ଏଠି ତ ଭାଇମାନେ, ତ ମୁଁ ଏବେ ରଖୁଛି। ଆଉ ପ୍ଲିଜ୍ ଦୟାକରିକି ମୋ ଭିଡ଼ିଓଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମାରନ୍ତୁ ଆଉ କମେଣ୍ଟ ମଧ୍ୟ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗୁଛି। ତ ମୁଁ ସେମିତି ଆପଣଙ୍କୁ ଆହୁରି ଭଲ ଭଲ ନୂଆ ନୂଆ ଜାଗା ନେଇକି ଯିବି ବୁଲିବା ପାଇଁ। ଓକେ, ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଯେ କେଉଁ ଜାଗାକୁ ଆପଣ ଯାଇନାହାନ୍ତି, ସେ ଜାଗାକୁ ମୁଁ ନେଇକି ଯିବି ଆପଣଙ୍କୁ ବୁଲିବାକୁ। ଓକେ, କମେଣ୍ଟ ମଧ୍ୟରେ ଜଣାଇଲେ ସିନା ମୁଁ ଜାଣିବି ଯେ ଆଜି କେଉଁ ଜାଗା ଯିବାର ଅଛି, କେଉଁ ଜାଗା ଯିବାର ନାହିଁ। ତ ଆପଣ ନ ଜଣେଇବେ, ଜାଣିବେ କେମିତି? ଏଇଟା ଜଣାନ୍ତୁ, ତ ମୁଁ ଆପଣଙ୍କୁ ଆଉ ଅନ୍ୟ ଜାଗା ନେଇକି ଯିବି। ଏବେ ଆମର ରଣପୁର ଯିବାର ଅଛି, ରଣପୁର ପରେ ଆପଣଙ୍କୁ କରିବି। ଓକେ,